ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
କରିଦେବୁ, ତୁ ପଠେଇଦବୁ। ଆମେ ଦିଟା ଗିଫ୍ଟ ଦବୁ। ଟିକେ ତାଳି ହେଇଯାଉ। Okay, so we'll have the gift.
ଆମେ ତ ଏବେ ବାହାରି ପଡ଼ିଲୁଣି। ଅପା, ଭାଇନା, ବାବୁ ଆଗରେ ଗଲେଣି, ଆମେ ପଛରେ ଯାଉଛୁ। ଆଉ କୁଆଡ଼େ ଯିବୁ ଜାଣିନୁ, ବାସ୍ ଘରରେ ବୋର୍ ଲାଗୁଥିଲା ଟିକେ, ଆମେ ଚାଲ ଟିକେ ବୁଲିକି ଆସିବା ତ ଆସି ବାହାରି ପଡ଼ିଲୁ। କିନ୍ତୁ କୁଆଡ଼େ ଯିବୁ ଜାଣିନୁ। ଆଗକୁ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ। ମୁଁ ବି ତ ଜାଣିନା, କ'ଣ କହିବି କୁଆଡ଼େ ଯାଉଛି କ'ଣ, ମୁଁ ବି ଜାଣିନି। ଯୁଆଡ଼େ ନେଇ ଗାଡ଼ି ଯୁଆଡ଼େ ନେଇକି ଯିବା ସିଆଡ଼େ ଚାଲିଲି, ତାଙ୍କେ ଯୁଆଡ଼େ ନେଇକି ଯିବେ। ତ ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଆମର ଏଠି ମେଳା ନା ଏଇଟା କ'ଣ? ଏଇଟା କ'ଣ? ଏଇଟା ସଜା ହେଇଛି ନାଇଁ ବାହାରଟା? ଅପାଙ୍କ କୁଆଡ଼େ ଗଲେଣି ଆଗରେ ବୋଧେ, ନାଇଁ ବହୁତ ଦେଖା ଯାଉନାହାନ୍ତି। ଆଉ ଥଣ୍ଡା ଥଣ୍ଡା ପୁରା ପବନ ପୁରା, ମାନେ ଥଣ୍ଡା ଦିନ ନା, ଟିକେ ଟିକେ ପବନ ହେଉଛି, ପୁରା ମଜା ଲାଗୁଛି। ବାଇକ୍ରେ ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ। ବାଇକ୍ରେ ହଜବେଣ୍ଡ ଚଲାଉଥିବେ ଆଉ ପଛ ସେଇଠି ମୁଁ ବସିକି ଯାଉଥିବି। ମୋତେ ମାନେ ବାଇକ୍ ମୋର ବହୁତ ପସନ୍ଦ। ଆଉ ମାନେ କାର୍ ଏସବୁଠୁ ବି ମୋତେ ବାଇକ୍ଟା ହିଁ ସବୁଠୁ ଭଲ ଲାଗେ। ସେ କାର୍, ବସ୍, ମୋତେ ସବୁଠୁ ବେଶୀ ଭଲ ଲାଗେ ବାଇକ୍। ବାଇକ୍ରେ ବୁଲିବା ପାଇଁ, ବାଇକ୍ରେ ବୁଲିବାର ମଜା ହିଁ କିଛି ଅଲଗା। ବଢ଼ିଆ ବଢ଼ିଆ ପୁରା କେତେ ମନ ନା ସବୁ। ହଁ, କେତେ ପୁରା ନୂଆ, ମାନେ କେତେ ମାସ, ଏ 2-3 ମାସ ଭିତରେ ନାଇଁ କି କେତେ ପୁରା ଇମ୍ପ୍ରୁଭ୍ କରିଦେଲାଣି। କୋଉଠି ଅଛନ୍ତି ଏ?
ଛାଡୁଛନ୍ତି ଖୁଡ଼ି ଘର, ସେ ଲାଇନକୁ ପଳେଇଥା ତମେ।
ନା, କୋଉଠି ଅଛନ୍ତି ପଚାରୁନ।
ତ କୋପଟେ ଯିବା କୋଉଠି?
ଆଗେ ଯାଉଛନ୍ତି, କୁଆଡ଼େ ନା କୁଆଡ଼େ ପଳଉଛନ୍ତି। ମାନେ ଆମେ ମିଶିକି ଆସିବୁ, ତାଙ୍କେ ଅଲଗା, ଆମେ ଅଲଗା। ପୁଣି ରାସ୍ତାରେ ଫୋନ୍ କରିକି ଯିବା ପାଇଁ ପଡ଼େ, ଏମିତି ହୁଏ। ରାଉରକେଲାର ହକି ଷ୍ଟାଡିୟମ କେତେ ସୁନ୍ଦର ଦେଖାଯାଉଛି ନାଇଁ? ହଁ, ହକି ଷ୍ଟାଡିୟମଟା ମସ୍ତ ଅଛି, ବାହାର ବି ମସ୍ତ ଦେଖାଯାଉଛି। ଏଟା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନାଇଁ? ପୁରା ମସ୍ତ, କେତେ ବଡ଼ ପୁରା ହେଇଛି ନାଇଁ? ସ୍ପିଡରେ ଚାଲ, ସ୍ପିଡ ଚାଲ, ସ୍ପିଡ ଚାଲ। କେତେ ପୁରା ସଜା ହେଇଛି ନାଇଁ? ହକି ପାଇଁ ଏତେ ପୁରା ମାନେ ଯେ ପୁରା ପୋଲିସ ସବୁଆଡ଼େ ଜଗୁଛନ୍ତି ନାଇଁ?
ହଁ, ପୁରା ଗନର ଆସୁଛନ୍ତି ବା।
ହଁ।
ଗନମ୍ୟାନ୍ ଆସୁଛନ୍ତି।
ମାନେ ସବୁଆଡ଼େ ଯୁଆଡ଼େ ଦେଖିବ ପୋଲିସ, ଯୁଆଡ଼େ ଦେଖିବ ପୋଲିସ। ଏଇଠି ଅଛୁ ଲୋ, ତମ ପାଖରେ ଏକା ଦେଖିପାରୁନୁ? ଏପଟ ସାଇଡ୍ କାର ଜାଗା ନାହିଁ, ଏପଟ ସାଇଡ୍ ଅଛି। ହଁ, କୁଆଡ଼େ ଗଲେ କେଜାଣି? ଇଏ କୁଆଡ଼େ ଗଲେ? ଟେକଲା ଛାଡ଼ିଦେଇ ପଳଉଛନ୍ତି ଆଗରେ ଗାଡ଼ି ପାର୍କିଂ କରି। ମତେ ଟିକେ ନେଇଯାଇଥାନ୍ତ ସାଙ୍ଗରେ। କୁଆଡ଼େ ଗଲେ ହେ? ଏଇ, କୁଆଡ଼େ ଗଲେ ସେମାନେ? ହଁ, ପଳଉଛନ୍ତି। ଅପା, ମାନେ ପୁରା କେମିତି ଲାଇନ୍ ବାଇ ଲାଇନ୍ ଗଲା ଲାଗୁଛି। ହାଁ? ପୁରା କେମିତି ବାଉଁଶ ଦିଆହେଇଛି ଦେଖୁନୁ, ଲାଇନ୍ ବାଇ ଲାଇନ୍ ଯିବାକୁ ପଡ଼ିବ। ନାଇଲୋ, ପଛରେ ଅଛନ୍ତି, ପଛରେ ଅଛନ୍ତି ଲୋ। କ'ଣ ଦିଆହେଇଛି ଲୋ ସବୁ ଅପା? ଏ ସବୁ କ'ଣ? ହାଁ, କ'ଣ? ଆସିକି ପୁରା ହକି ଷ୍ଟାଡିୟମରେ। ହଁ।
ସେଇଠି ପହଞ୍ଚିଗଲୁ। ଏବେ ଯିବୁ ସେଠି, ଭାଇକି ଅପେକ୍ଷା କରୁଛୁ।
ଯିବୁ ଆଉ।
ଆସିଲେ ଯିବୁ ଆମେ ଆଉ।
ଆସୁଛନ୍ତି କୁଆଡ଼େ ଗଲେ? ହଁ।
ଆସୁଛନ୍ତି, ଆସୁଛନ୍ତି। କେତେ ଲୋକ ସବୁ ପ୍ରାୟ ଆସିକି, କେତେ ଲୋକ। ଆଁ, ସବୁ କେଜାଣି। ଓହୋ, ଦେଖନ୍ତୁ, ପଡ଼ିବୁ ପଡ଼ିବୁ। ଦେଖ, କେତେ ସୁନ୍ଦର ଲାଗୁଛି। କେତେ ଆସି ଆସିବା ବୋଲି ଭାବୁଥିଲେ ନା? ଦେଖୁନୁ, କେତେ ସୁନ୍ଦର ଲାଗୁନି?
ବହୁତ ଇଚ୍ଛା ଥିଲା।
ସେମାନେ କେତେ ଆଗରେ ପଳେଇଲେଣି। କେତେ ସୁନ୍ଦର ଲାଗୁଛି।
ଆମେ ତ ଏଇଠି ଆସୁ ବୋଲି ସତରେ ମାନେ ଜାଣିନଥିଲୁ। ମୋ ଶାଶୁ ଆସୁ ହକି ଷ୍ଟାଡିୟମରେ ପୁରା ବସିଗଲୁ। ଏବେ ହକି ଚାଲିଛି ତ ଏମାନଙ୍କର ଥିଲା ଆଗରୁ ଆମକୁ ଏଇଠି ଆଣିବା ପାଇଁ। ଏମାନେ ଭାବିଥିଲେ ଯେ ହକି ଷ୍ଟାଡିୟମରେ, କିନ୍ତୁ ଆମକୁ କହିନଥିଲେ। ଆମେ ବାହାରିଲୁ, ଏମାନେ ନେଇକି ଆସିଲେ, ଆମେ ପଳେଇ ଆସିଲୁ ଆଉ। କିନ୍ତୁ ବହୁତ ଇଚ୍ଛା ଥିଲା ଆସିବା ପାଇଁ। ଯାହା ଆଜି ସେଇଟା
ଖୁସି ବି ଲାଗୁଛି।
ଆଜି ସେଇଟା ଇଚ୍ଛାଟା
କେତେ ଇଚ୍ଛା ଆଜି ପୂର୍ଣ୍ଣ ହେଲା।
ହଁ, ଆସିବା ମାନେ ଏବେ ହକି ଖେଳ ଚାଲିଛି ନା, ତ ଆସିବା ପାଇଁ ଇଚ୍ଛା ଥିଲା। ସେଇଠି ଯା, ସେଇଠି ଯା। ମୁଁ ଗୋଟେ ବ୍ଲଗ୍ ଗୋଟେ ବନେଇଲେ ବଢ଼ିଆ ହେଇଥା।
ସୁନ୍ଦର ଲାଗୁଛି।
ପାଖକୁ ଯା, ଦେଖିବୁ କେତେ ସୁନ୍ଦର ପୁରା ସଜା ହେଇଛି।
Questions, I want everyone to give this answer. Okay? So, flag number 2 ରେ, serial number 2 ରେ ଗୋଟେ flag ଥିଲା, କିନ୍ତୁ serial number 1 ରେ କାହାର flag ଥିଲା? କାହାର flag ଥିଲା? Perfect. Correct answer ଆପଣ ସମସ୍ତଙ୍କୁ ଆମେ ଭଲ ପାଇବା।
ହଁ।
Okay, so I have two clear winners. Yes, you in that hoodie. You, no, in front of you, yeah, that. Yes, you. On, इनको ऊपर laser है, yes. जो हाथ उठाए दो, जो हाथ उठाए दो। So ଦେଖିଲେ ତ, ମୁଁ କହିଥିଲି ଆପଣ ସମସ୍ତଙ୍କ ପାଇଁ ଚାନ୍ସ ଅଛି, and here is the living example କି age does not matter ଯଦି ଆପଣମାନେ ଆକ୍ଚୁଆଲି ଏନ୍ଜୟ କରିବାକୁ ଆସୁଛନ୍ତି।
ଆମ ମାନେ ରାଉରକେଲା ସହରଟା ପୁରା ଲାଇଟ୍ରେ ପୁରା ସଜେଇ ହେଲା ନାଇଁ କି? ପୁରା ସଜୁଆ ଦେଖିବ, ଲାଇଟ୍ ଲାଇଟ୍ ଆଉ ପୋଲିସ ଯୁଆଡ଼େ ଦେଖିବ। କେତେ ସୁନ୍ଦର ଲାଗୁଛି ନାଇଁ? ସେ ଆଗରେ ସେଟା ଆଉ ନଷ୍ଟ ହେଇଛି ନା କି? ସୁନ୍ଦର ଲାଗୁଛି ପୁରା ନା? ଆଉ ଯୋଉ ବୁଲେଇ ବସୁଥିଲା ଏଇଟା କିଏ? ଏଇ ଭିତରୁ ଗଲେ ହେତାନି?
ଭିତରକୁ ଛାଡ଼ୁନାହାନ୍ତି।
ଆଉ ତମେ ଯୋଉ ବୁଲୁଥିଲ, ଏଇଠି ଖେଳୁଥିଲ?
କୋଉଠି? ଏଇ ଭିତରେ ନା ବାଉଣ୍ଡ୍ରି।
ଗଛ ଜାଗାରେ ପୁରା ଲାଇଟ୍ ଲଗେଇଛନ୍ତି ନାଇଁ କି? ହଁ, ଗଛ ଜାଗାରେ ହେଲେ ପୁରା କେତେ ପବନ ପୁରା ମଜା ଲାଗୁଛି ପୁରା। ଚାଟ୍ ଚାଲିଛି। ଗୁପଚୁପ ଖାଇଲା, ଗୁପଚୁପ ଖାଇଲା, ଏବେ ଚାଟ୍ ଖାଉଛି। ମାନେ ଭଉଣୀଟା ଆଜି ଖାଇବନି। ଆଜି ଶନିବାର, ମୁଁ ବାହାରେ ଖାଏନି।
ନେଲିଆ, ନେଲିଆ।
ଇଏ ପୁରା ଖାଉଛି।
ଖାଇବା ଆସୁନି, ଗରମ ଗରମ ଥଣ୍ଡା ଗରମ।
ନେଲିଆ, ନେଲିଆ, ନେଲିଆ।
ମୁଁ ଆଖି ପକାଏ।
ନାଲିଆ।
ମୋ ଇଚ୍ଛା ନାହିଁ।
ତୁ ଯା, ବାବା ବାବା ନେବେ, ଯା ଭାଇ ଭାଇ।
ଏବେ ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏବେ ଚାଲୁଛୁ।
ବହୁତ ବୁଲାବୁଲି କରିକିରି।
ବହୁତ ବୁଲାବୁଲି ହେଲା। ଆଉ ଚାଲୁ, ରୋଷେଇ ବି କରିବୁ। ରୋଷେଇ ବି ଜମା ହେଇନି, ରାତି ପାଇଁ କିଛି ବି ଖାଇବା ହେଇନି।
ହଜବେଣ୍ଡ ଖାଇଲେ ଡ୍ୟୁଟିକି ଯିବେ। ଆମେ ଏଇଠି ରହୁଛୁ।
ଆଉ ଆଜି ଆମେ ଏଇଠି ରହୁଛୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ।
ଯିଏ ବି
ଯିଏ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ, ରିଲେଟିଭ୍ ସେୟାର କରିଦେବେ ଆଉ କମେଣ୍ଟ କରିଦେବେ।
ଦେବେ।
ଗୋଟେ ଭଲ କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଦ୍ୱାରା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆମେ ବି ଯାହା ଯାହା ଦେଖି ଦେଖି ଏନ୍ଜୟ କଲୁ, ଆପଣମାନେ ବି
ଆଉ ନିଶ୍ଚୟ ଭିଡ଼ିଓ ଏନ୍ଜୟ କରିଥିବେ।
ଦେଖି ଦେଖି ଏନ୍ଜୟ କରନ୍ତୁ।
ତ ରହୁଛୁ, କାଲି ପୁଣି ଦେଖାଉ ନ୍ୟୁ ବ୍ଲଗ୍ ସହିତ। Bye, good night.
Good night.